ଉଠିକି ମାରିଲା ଟିମ୍ ଇଣ୍ଡିଆ, ଘାବରେଇ ଗଲା ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆର ସଙ୍କଟ ମୋଚକ ସାଜିଲେ ସରଫରାଜ ଖାନ, ଦଳକୁ କଲେ ଉଦ୍ଧାର। ଟେଷ୍ଟରେ କେମିତି ବ୍ୟାଟିଂ କରାଯାଏ ଆଉ ମ୍ୟାଚକୁ ଜିତାଯାଏ ଦେଖାଇଲେ ସରଫରାଜ। କଣ ଭାବିଥିଲା ନ୍ୟୁଜିଲାଣ୍ଡ, ହେଲେ କଣ କରିଦେଲା ଟିମ୍ ଇଣ୍ଡିଆ, ଆଶ୍ଚର୍ଯ୍ୟ ସାରା ଦୁନିଆ। ହଁ ଦର୍ଶକ ବନ୍ଧୁ, ମରୁ ମରୁ ବଞ୍ଚିଲା ଆଉ ପୁଣି ଶେଯରୁ ଉଠିକି ମାରିଲା ଟିମ୍ ଇଣ୍ଡିଆ। ଆଉ ଭାରତର ଏମିତି ମାଡ଼ ଖାଇ ଘାବରେଇ ଗଲା ନ୍ୟୁଜିଲାଣ୍ଡ ଟିମ୍। ବେଙ୍ଗାଲୁରୁ ଟେଷ୍ଟରେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରିଛି। ପ୍ରଥମ ଇନିଂସରେ 46 ରନ୍ରେ ଅଲ୍ ଆଉଟ୍ ହୋଇଥିବା ଭାରତୀୟ ଦଳ ଦ୍ୱିତୀୟ ଇନିଂସରେ କଲା ଦମଦାର ପ୍ରତ୍ୟାବର୍ତ୍ତନ। ଏହି ପ୍ରତ୍ୟାବର୍ତ୍ତନର ନାୟକ ଥିଲେ 26 ବର୍ଷୀୟ ସରଫରାଜ ଖାନ। ଟିମ୍ ଇଣ୍ଡିଆର ସଙ୍କଟମୋଚକ ସାଜି ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇ ଦେଇଥିଲେ। ପ୍ରଥମ ଇନିଂସରେ 0 ରନ୍ କରି ଆଉଟ୍ ହୋଇଥିବା ସରଫରାଜ ଦ୍ୱିତୀୟ ଇନିଂସରେ ଶତକୀୟ ଇନିଂସ ଖେଳିଛନ୍ତି। ସାରା ଭାରତରେ ଏବେ ତାଙ୍କୁ ପ୍ରଶଂସା କରାଯାଉଛି। ଜଟିଳ ସ୍ଥିତିରେ ପ୍ରଥମ ଆନ୍ତର୍ଜାତୀୟ ଶତକୀୟ ଇନିଂସ ଖେଳିଛନ୍ତି ସରଫରାଜ। ମାତ୍ର 110ଟି ବଲ୍ରେ 100 ରନ୍ ପୂରଣ କରିଥିଲେ ସରଫରାଜ। 2024 ଫେବୃଆରୀ ମାସରେ ଟେଷ୍ଟ ଡେବ୍ୟୁ କରିଥିଲେ ସରଫରାଜ, ଆଉ ଏବେ ଟିମ୍ ଇଣ୍ଡିଆକୁ ବିପଦରୁ ଉଦ୍ଧାର କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଗୋଟେ ଟେଷ୍ଟ ମ୍ୟାଚ୍ର କୌଣସି ବ୍ୟାଟ୍ସମ୍ୟାନ୍ ଶୂନରେ ଆଉଟ୍ ହେବା ଓ ଶତକୀୟ ଇନିଂସ ଖେଳିବା ଟେଷ୍ଟ କ୍ରିକେଟରେ 22 ଥର ଦେଖିବାକୁ ମିଳିଛି। ଅର୍ଥାତ୍ ପ୍ରଥମ ଇନିଂସରେ ଶୂନରେ ଆଉଟ୍ ହେବା ଓ ଦ୍ୱିତୀୟ ଇନିଂସରେ ଶତକୀୟ ଇନିଂସ ଖେଳିବା, ଯାହା ସରଫରାଜ କରି ଦେଖାଇଛନ୍ତି। ସୂଚନା ଥାଉକି, ନିକଟରେ ବାଂଲାଦେଶ ବିପକ୍ଷ ସିରିଜରେ ଏଭଳି ରେକର୍ଡ ଦେଖିବାକୁ ମିଳିଥିଲା। ଶୁଭମନ ଗିଲ୍ ପ୍ରଥମ ଇନିଂସରେ ଆଉଟ୍ ହୋଇଥିବା ବେଳେ ଦ୍ୱିତୀୟ ଇନିଂସରେ ଶତକୀୟ ପାରି ଖେଳିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଏଭଳି କାରନାମା କରିବାରେ ଭାରତର ଦ୍ୱିତୀୟ ଖେଳାଳି ହୋଇଛନ୍ତି ସରଫରାଜ। ତାଙ୍କ ପୂର୍ବରୁ 2014 ମସିହାରେ ଶିଖର ଧୱନ ଏଭଳି ଶତକୀୟ ଇନିଂସ ଖେଳିଥିଲେ। ଆଉ ଏବେ ସରଫରାଜ ଖାନ ଖେଳ ଦେଖି ସମସ୍ତେ ତାଙ୍କ ଫ୍ୟାନ୍ ହୋଇଯାଇଛନ୍ତି।